ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd September, Wednesday, ପିତୃପକ୍ଷର ଦ୍ୱିତୀୟ ଶ୍ରାଦ୍ଧ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ହେଉଛି ଆଶ୍ୱିନ କୃଷ୍ଣ ପ୍ରତିପଦା। ଆଜି 5ଟା 52 ପର୍ଯ୍ୟନ୍ତ ସକାଳ, ତାପରେ ଆସିବ ଦ୍ୱିତୀୟା। ଆଜି ଦ୍ୱିତୀୟା, ଚନ୍ଦ୍ରମା ବୃଦ୍ଧି ଯୋଗ ଅଛି ଆଜି। ଆଜି ବୁଧବାର ଅଛି। ବିଜନେସ୍ ରିଲେଟେଡ଼ ଚନ୍ଦ୍ରମା ମଧ୍ୟ ବୁଧଙ୍କ ନକ୍ଷତ୍ରରେ ଅଛନ୍ତି। ବିଜନେସ୍ ରିଲେଟେଡ଼ ଆପଣ କିଛି କାର୍ଯ୍ୟ କରିପାରିବେ। ଆପଣ ଆଜି ଖାଦ୍ୟରେ ଅଧିକ ପରିମାଣରେ ପରିବା, ଶାଗ ଖାଆନ୍ତୁ, କିଛି ଦାନ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ଆଜି ଅଧିକ ତୁଳସୀ ଚଢ଼ାନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣଙ୍କର ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପି ଦିଅନ୍ତୁ। ଗ୍ରୀନ୍ ଇଙ୍କରେ ଏକ ସ୍କୋୟାର କରନ୍ତୁ, ହାତରେ କରିପାରିବେ, ଲିଟିଲ୍ ଫିଙ୍ଗର ତଳକୁ ଅର୍ ପେପରରେ କରିକି ବି ପାଖରେ ରଖିପାରିବେ। ଇଏ ବୁଧଙ୍କର ହେଉଛି ସିମ୍ବଲ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଲକ୍ ମିଳିବ, କିଛି ଭଲ ବି ହେବ ଆପଣଙ୍କ ପାଇଁ। ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ, ଇଏ ବି ଭଲ ରହିବ। ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 42। ଆଜିର ଶୁଭ ସମୟ 5ଟା 40ରୁ 8ଟା 3, 10ଟା 30ରୁ 11ଟା 40, 1:40ରୁ 4ଟା 3। ସନ୍ଧ୍ୟା ସମୟ 6ଟା 30ରୁ 7ଟା 15। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 40ରୁ 1:09, କାଳବେଳା 8ଟା 40ରୁ 10ଟା 10, ବାରବେଳା 11ଟା 40ରୁ 1:09। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେତେବେଳେ କୌଣସି ଲୋକଠାରୁ ଆମକୁ କିଛି ମିଳୁଛି, ସେତେବେଳେ ଯଦି ଆମେ ଆରାମରେ ନେଇ ନେଇ ଚାଲିବା, ତା ପାଖରେ କିଛି ଋଣୀ ହେଇଯିବା। ସବୁବେଳେ ସବୁ ଜିନିଷର କ୍ଲିଅର କରନ୍ତୁ, କାହାଠାରୁ ଅଧିକ ନିଅନ୍ତୁ ନାହିଁ କି କାହାକୁ ବହୁତ ବି ଦିଅନ୍ତୁ ନାହିଁ। ଦେଲେ ବି କାର୍ମିକ ବଣ୍ଡିଙ୍ଗ ହେଇଯିବ, ଆପଣ ତାଙ୍କ ସହିତ ପୁଣି ଲାଇଫରେ ପୁଣି ତାଙ୍କ ସହିତ କନେକ୍ଟ ହେବେ। ଏଣୁ ସବୁ ଜିନିଷର ବାଲାନ୍ସ କରିବାକୁ ଶିଖନ୍ତୁ। ଯଦି ଅଫିସରେ କାମ କରୁଛନ୍ତି, ଆପଣ ଠିକ୍ କାମ କରୁନାହାନ୍ତି, ଠକି ଚାଲୁଛନ୍ତି, କାମ ସାଲାରୀ ନେଉଛନ୍ତି, ତାହେଲେ ଆପଣ ନେକ୍ସଟ ଲାଇଫରେ କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍ ହେବ। ପରିଶ୍ରମ ଅନୁସାରେ ଆପଣଙ୍କୁ ପଇସା ମିଳିବ ନାହିଁ। ଏଇ ଯେଉଁ ଋଣୀ ହେଇଯିବା କି ଋଣୀ ହେଇକି ଆସିଛନ୍ତି ଆପଣ, ଏଇ ଜିନିଷ ଜାଣିବେ କେମିତି? ଜାଣିବେ ସିକ୍ସ ହାଉସ୍ରୁ। ଆପଣଙ୍କର ଜାତକର ସିକ୍ସ ହାଉସ୍ ହେଉଛି ଯେଉଁ ଘର, ଧର ସିକ୍ସ ହାଉସ୍ ୱାଟର ସାଇନ୍ର ଘର ଅଛି, ଆପଣ ପ୍ରିଭିୟସ୍ ଲାଇଫ୍ର କିଛି ଋଣ ନେଇକି ଆସିଛନ୍ତି ପରିଶୋଧ କରି। ଆପଣଙ୍କର ଯଦି ସିକ୍ସ ହାଉସ୍ରେ, ସିକ୍ସ ହାଉସ୍ ୱାଟର ସାଇନ୍ ହେଉଛି ପୂର୍ବ ଜନ୍ମର ଆପଣ କିଛି ଋଣ ନେଇକି ଆସିଛନ୍ତି। ଯଦି ଆପଣଙ୍କର ଅର୍ଥ ସାଇନ୍ରେ ପ୍ଲାନେଟ୍ ଅଛନ୍ତି, ଆପଣ କିଛି ଏଇ ଜନ୍ମରେ ଋଣୀ କରିବେ ଆଉ ସେଇ ଋଣକୁ ପରିଶୋଧ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏୟାର ସାଇନ୍ରେ ଅଛନ୍ତି, ଏୟାର ସାଇନ୍ରେ ଯଦି ପ୍ଲାନେଟ୍ ଆପଣଙ୍କର ସିକ୍ସ ହାଉସ୍ ହେଉଛି, ତାହେଲେ ମଧ୍ୟ ଆପଣ ବହୁତ ପେଣ୍ଡିଂ ରହିଯାଇଛି ଋଣ, ଆପଣଙ୍କୁ ଋଣକୁ ପରିଶୋଧ କରିବାକୁ ଅଛି। ଫାୟାର ସାଇନ୍ରେ ଯଦି ଆପଣଙ୍କର ଅଛି, ଆପଣ କିଛି ମନିକୁ ଆପଣ ମିସ୍ ୟୁଟିଲାଇଜ୍ କରିଛନ୍ତି, ପାୱାର ପୋଜିସନକୁ, ଆପଣଙ୍କୁ ଏଇ ଲାଇଫରେ ବା ଏଇ ଲାଇଫରେ ଆପଣ ବହୁତ ପରିଶ୍ରମ କରିକି ଅନ୍ୟମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ହେଲ୍ପ କରିବେ, ଇଏ ବି ଗୋଟେ ଋଣୀ। ତା ସହିତ ଆପଣଙ୍କର ସିକ୍ସ ହାଉସ୍ କେଉଁ ଘରେ ଅଛନ୍ତି, ସେଇ ଘରୁ ମଧ୍ୟ ଜଣାପଡ଼େ। ସିକ୍ସ ହାଉସ୍ ଘରରୁ ଜଣାପଡ଼େ। ସିକ୍ସ ହାଉସ୍ରେ ଗୁରୁ ଥିଲେ ଆପଣ କେଉଁ ଜନ୍ମରେ ପଇସା ଲଗେଇ ସୁଧ ଆଣିଛନ୍ତି, ଠକିଛନ୍ତି। ଯଦି ସିକ୍ସ ହାଉସ୍ 11th house ସହିତ ସମ୍ପର୍କ ଅଛି, ଭାଇର ସମ୍ପତ୍ତିକୁ ଖାଇଛନ୍ତି, ଆପଣଙ୍କୁ ଭାଇ ସମ୍ପତ୍ତି ରିଲେଟେଡ଼ ଏଇ ଲାଇଫରେ କିଛି କଷ୍ଟ କରିବାକୁ ପଡ଼ିବ। ସିକ୍ସ ଘରର ଯଦି ବହୁତ ଗ୍ରହ ନିଚରେ ଅଛନ୍ତି, ବକ୍ର ଅଛନ୍ତି, ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ ଲାଇଫରେ। ଯଦି ସିକ୍ସ ହାଉସ୍ରେ ମଙ୍ଗଳ ଅଛନ୍ତି, କେତୁ ଅଛନ୍ତି, ଶନି ଭଗବାନ ଅଛନ୍ତି, ତାହେଲେ ମଙ୍ଗଳ ଥିଲେ ବହୁତ ଋଣରେ ଫସିଯିବେ ଆପଣ। ଆଉ ଅବଶ୍ୟ ଶତ୍ରୁକୁ ଜୟ କରନ୍ତି। ଆଉ ଗୋଟେ ପଜିଟିଭ୍ ସାଇଡ଼୍ ହେଉଛି ରାହୁଦେବ, ଶନିଦେବ, ମଙ୍ଗଳ ଗ୍ରହ ଯଦି ଥାଆନ୍ତି, ଆପଣ ୱିନ୍ କରିବେ, ଶତ୍ରୁକୁ ୱିନ୍ କରିବେ, କିନ୍ତୁ ଆପଣଙ୍କୁ ଲୋନ୍ କରିବାକୁ ପଡ଼ିବ। ଲୋନ୍ ପରିଶୋଧ ବି କରିଦେବେ, ବି କରିବି ଦେବେ, କିନ୍ତୁ କଷ୍ଟ କିଛି ଆପଣଙ୍କୁ ପଡ଼ିବ, ସବୁବେଳେ ଟେନସନ୍ରେ ରହିବେ। ଆପଣଙ୍କୁ ଅନ୍ୟମାନଙ୍କର ବହୁତ ସେବା ନେଇଛନ୍ତି, ସାହାଯ୍ୟ ନେଇଛନ୍ତି, କିନ୍ତୁ ଆପଣ ସେମାନଙ୍କୁ କିଛି ପେ କରିନାହାନ୍ତି, କର୍ମଚାରୀକୁ ଆପଣ କଷ୍ଟ ଦେଉଛନ୍ତି, ସିକ୍ସ ହାଉସ୍ ଆପଣଙ୍କର ଡିଷ୍ଟର୍ବ ହେବ। ଯଦି ବହୁତ ଇଲିଗାଲି ମନି ଆପଣ କରପ୍ଟେଡ଼ କାମ କରିଛନ୍ତି, କେଉଁ ଜନ୍ମରେ କରିଛନ୍ତି, ପୁଣି ଏଇ ଜନ୍ମରେ ବି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କର 6 12 ହାଉସ୍ ଆହୁରି କରପ୍ଟେଡ଼ ହେଇଯିବ ଆଉ ବହୁତ ଆପଣଙ୍କୁ ହେଲ୍ଥ ମିଳିବ, ଘର ଲୋକ ସବୁ ଦୂରେଇ ଯିବେ। ଆଉ ଯଦି ଆପଣଙ୍କର ସେକେଣ୍ଡ ହାଉସ୍ ନିର୍ବଳ ଅଛି କିମ୍ବା ଭଲରେ ନାହିଁ, ପାପକତିରି ଯୋଗ ଯଦି ଅଛି, ତାହେଲେ ମଧ୍ୟ ଆପଣ କିଛି ଲୋନ୍ କରିଛନ୍ତି, ଲୋନ୍କୁ ପରିଶୋଧ ବି କରିନାହାନ୍ତି, ଆଉ ସେ ଲୋକକୁ ବହୁତ କଷ୍ଟ ବି ଦେଇଛନ୍ତି ଯାହାକୁ ଠାରୁ ଲୋନ୍ ବି ଆଣିଛନ୍ତି। ତେଣୁ ଋଣକୁ ଆପଣ କୁ ଚୁକେଇବାକୁ ଚାହାନ୍ତୁ। ଋଣ ସବୁବେଳେ ଯଦି ବି ମଙ୍ଗଳବାର ଲୋନ୍କୁ ପରିଶୋଧ କରିବେ, ତା ସହିତ ମଙ୍ଗଳବାର ଲୋନ୍ ବି ଆଣିବେନି। ଆଉ ଆପଣ ଯଦି ଚାହୁଁଛନ୍ତି ଋଣମୁକ୍ତ ହେବା ପାଇଁକି, ଯେପର୍ଯ୍ୟନ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ପଇସା ସବୁ ବିଭିନ୍ନ ବାଟରେ ଯିବ। ତେଣୁ ଆପଣ ଏବେ ଆପଣଙ୍କ ହାତରେ ଅଛି, କେଉଁ ଜନ୍ମରେ କ'ଣ ହେଇଛି ସେଇଟା ତ ଜାଣିନାହାନ୍ତି। ଏବେ ଯେଉଁ ଲାଇଫ୍ରେ ଯେଉଁ କଷ୍ଟ ପାଉଛନ୍ତି ବିୟର କରନ୍ତୁ, ଆଉ ଆପଣଙ୍କ ତରଫରୁ ଭିତରୁ ଆପଣ ସେ ଲୋକ ସହିତ ବି ଖରାପ ରିଲେସନ୍ ହେଇଯାଏ, ଭିତରୁ ଆପଣ ତାଙ୍କ ସହିତ ଭଲ ରଖନ୍ତୁ। ବାହାରେ ଯଦି ସାଇଲେନ୍ସ ରହୁଛନ୍ତି, କିଛି ଖରାପ ବ୍ୟବହାର ବି କରନ୍ତୁ ନାହିଁ। ତା ସହିତ କାହାର ଅଧିକ ପଇସା ନେଇକି ଠକିକି କେବେ ବି ଯାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏଇ ଜନ୍ମରେ ହଉ ନହେଲେ ଆର ଜନ୍ମରେ ହଉ କିଛି କଷ୍ଟ ମିଳିବ ଆଉ ବହୁତ ତାକୁ ଇଣ୍ଟରେଷ୍ଟ ସହିତ ଆପଣ ପରିଶୋଧ କରିବାକୁ ପଡ଼ିବ। ତେଣୁ ସିକ୍ସ ହାଉସ୍ର ଗ୍ରହ କେଉଁ ଘରେ ଅଛନ୍ତି ଆଉ କେଉଁଭଳି ସ୍ଥିତିରେ ଅଛନ୍ତି, ସେୟାକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ। ଆଉ ଯଦି ବି ଆପଣ ଯେଉଁ ରିଲେସନ୍ରୁ କଷ୍ଟ ପାଉଛନ୍ତି, ଯେଉଁ ଦିଗରେ ଫାଇନାନ୍ସ ଆପଣ ଦେଇ ଦେଇଛନ୍ତି, ବହୁତ ପଇସା ଦେଇଛନ୍ତି, କିନ୍ତୁ ସେଥିରୁ ରିଟର୍ଣ୍ଣ ମିଳୁନି, ସପୋଜ ଗୋଟେ ବଡ଼ କାମରେ ଲଗେଇଦେଲେ, ଲୋକମାନଙ୍କୁ ଦେଇଛନ୍ତି, ସପୋଜ ଆପଣ ନିଜ ଘର ଲୋକଙ୍କୁ କିଛି ପଇସା ଦେଇ ଦେଇଛନ୍ତି, ଘରର କରିଛନ୍ତି, କିନ୍ତୁ ଘର ଲୋକ ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି, ତଥାପି ଆପଣ ଦୁଃଖ କରନ୍ତୁ ନାହିଁ। ଆପଣ ଋଣୀ ଥିଲେ, ତେଣୁ ଋଣକୁ ମୁକ୍ତ ହେବା ବି ଆବଶ୍ୟକ। ପଇସା ରିଲେଟେଡ଼ ଯଦି ବହୁତ କଷ୍ଟ ପାଉଛନ୍ତି, ଚିନ୍ତା କରୁଛନ୍ତି, ଆଦୌ କରନ୍ତୁ ନାହିଁ। ଆଇଦର ଋଣୀ ଥିଲେ କିମ୍ବା ଆପଣ ଋଣୀ ନଥିଲେ, ଆପଣଙ୍କ ଠାରୁ ଯିଏ ନେଇଛନ୍ତି, କେଉଁ ବାଟରେ ନେଚର୍ ବା ୟୁନିଭର୍ସ ଆପଣଙ୍କୁ ପେ କରିବ, ସେଇ ଲୋକ ବି ଇଣ୍ଟରେଷ୍ଟ ସହିତ କରିବେ। ତେଣୁ ଆର ଆଉ ଏକ ଦିଗ ହେଉଛି ହେଲ୍ଥ ଦିଗ। ଆପଣଙ୍କର ପଇସାରେ ଆପଣଙ୍କୁ ଦଣ୍ଡ ମିଳିଲା, ଯଦି ହେଲ୍ଥରେ ମିଳିଥାନ୍ତା ଆପଣ ଲକ୍ଷ ଲକ୍ଷ ଟଙ୍କା ଏମିତି ବି ହେଲ୍ଥରେ ଖର୍ଚ୍ଚ କରିଥାନ୍ତେ, ଆହୁରି କଷ୍ଟ ପାଇଥାନ୍ତେ। ଯାହା ବି ହୁଏ ଭଲ ପାଇଁ ହୁଏ, ସବୁର ବାଲାନ୍ସ ହୁଏ, ସବୁର ବାଲାନ୍ସ ହେଉଛି। କିନ୍ତୁ ଆପଣ ସବୁବେଳେ ନାଇନ୍ଥ ହାଉସ୍, ଲଗ୍ନ, ଫାଇନାନ୍ସ ଘରକୁ ଦେଖନ୍ତି, ତାକୁ ଷ୍ଟ୍ରଙ୍ଗ କରିବାକୁ ଚାହାନ୍ତି, କିନ୍ତୁ ସବୁଠୁ ଯେଉଁଟା ସବୁ ନେଗେଟିଭ୍ ଜିନିଷ, ନେଗେଟିଭ୍ ଅଛି ସିକ୍ସ ହାଉସ୍, 12 ହାଉସ୍ର, ତାର ଅଧିକ ରିମେଡ଼ି କରନ୍ତୁ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଆପଣ ଋଣମୁକ୍ତ ହେବା ପାଇଁକି ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୱିକ୍ ପଏଣ୍ଟ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କ ଲାଇଫରେ ଅନେକ ଅସୁବିଧା, ଦୁଃଖ, ସଂଘର୍ଷ ଦୂର ହେବ। ମେଷ ରାଶି, ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ, ଖର୍ଚ୍ଚ ଅଛି। ଆଜି ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆଜି ଅଧିକ ପରିମାଣରେ ପରିବା, ଶାଗ ଖାଆନ୍ତୁ। ବୃଷ ରାଶି, ଏକ ମନର କଥା ଆଜି ପୂରଣ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଶାଗ କିମ୍ବା ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କାମ ଆଜି ବହୁତ କିଛି କରିବେ, କ୍ୟାରିୟରକୁ ନେଇକି ଆଜି କିଛି ଚିନ୍ତିତ ରହିବେ, କୌଣସି ମ୍ୟାଟର ଆପଣଙ୍କ ଉପରେ ପ୍ରେସର ରହିବ। ଗ୍ରୀନ୍ କଲର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଯାତ୍ରା ଭଲ ରହିବ, ଭାଗ୍ୟ ସାଥୀ ଦେବ, ପୂଜା ପାଠରେ ଆଗ୍ରହ ଆସିବ, କୌଣସି କାମକୁ ନେଇକି ଆଜି ଖୁସି ରହିବେ, ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି ମିଟ୍ ହେବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ତା ସହିତ ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ସିଂହ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, ଲିଟିଗେସନରେ ଫସି ଯାଇପାରନ୍ତି, ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ହେବ। ଆଜି କୌଣସି କଥାକୁ ଆଜି ଜାଣିବେ, ଆଉ ଟିକେ ଜାଣିଲା ପରେ ମଧ୍ୟ ଜାଣିବାକୁ ବହୁତ ବ୍ୟସ୍ତ ହେବେ, ଜାଣିଲା ପରେ ଆଜି କିଛି କଷ୍ଟ ପାଇବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଖାଦ୍ୟ ପସନ୍ଦର ମିଳିବ, କାମ ଭଲରେ ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣ ଓಂ ବୁಂ ବୁଧାୟ ନମ ମନ୍ତ୍ରକୁ 9 ଥର କିମ୍ବା 108 ଥର ଜପ କରନ୍ତୁ। ତୁଳା ରାଶି, ନିଜ ଲୋକ ଆଜି ଶତ୍ରୁ ହେଇଯିବେ। ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆଜି ଟିକେ ଅଧିକ ଚିନ୍ତାରେ ରହିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଭଲ ଦିନ ଅଛି। କିଛି ହଜିଗଲେ ମିଳିଯିବ, କିଛି ଲସ୍ କଲେ ପୁଣି ଗେନ୍ ହେବ। ଆଜି କିଛି ଶିକ୍ଷା ଲାଭ କରିବେ, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ, କିନ୍ତୁ ପ୍ରେସର ରହିବ। ଗାଡ଼ି ଭୂମି ସମ୍ବନ୍ଧିତ ଯଦି କାମ ଅଛି, କାମ ବି ହେଇଯିବ। ଆପଣ ପରିବେଶକୁ ଆଜି ନୂଆ ରୂପରେ କିଛି ଆପଣଙ୍କୁ ମିଳିବ, ନୂଆ ରୂପରେ ଅନୁଭବ କରିବେ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ନୂଆ ଖୁସି, ନୂଆ ଉତ୍ସାହ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆଜି ଅଫିସର କଲିଗ ହୁଅନ୍ତୁ, କୌଣସି ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ, କୌଣସି ଆଜି ନୋନ୍ ଲୋକଙ୍କ ସହିତ ଆଜି ଅଧିକ ଟିକେ କ୍ଲୋଜ୍ ରହିବେ। ଫୋନରେ କିଛି କାମ ହେଇଯିବ, ଫୋନ୍ ସମ୍ବନ୍ଧିତ ଲାଭ ପାଇବେ। ଆପଣ ଆଜି ଚଢ଼େଇମାନଙ୍କୁ ଅଧିକ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କଥାବାର୍ତ୍ତା କାମକୁ ନେଇକି, ଫାଇନାନ୍ସକୁ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କର ଦାନ୍ଦର ଯଦି ପ୍ରୋବ୍ଲେମ୍ ଅଛି, କୌଣସି ଇସ୍ୟୁ ଅଛି କୌଣସି ବ୍ୟକ୍ତିଙ୍କୁ ନେଇକି, ଆଜି କେୟାରଫୁଲ୍ ରୁହନ୍ତୁ। ଇସ୍ୟୁ ସଲ୍ଭ ହେବାର ପସିବିଲିଟି ବହୁତ କମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିନ୍ତୁ ବହୁତ ଭଲ ଦିନ ଅଛି। କାମ ତ ଭଲରେ ହେବ, କିଛି ଉପହାର ମିଳିବ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଖୁସି ଉତ୍ସାହୀ ରହିବେ। ସ୍ନାନ ଜଳରେ ଆପଣ ଆଜି କର୍ପୂର ପକାନ୍ତୁ, ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ବୁଧବାର ଅଛି, ବୁଧ ଏବେ ତାଙ୍କର ନିଜ ଗୃହରେ ଅଛନ୍ତି, କନ୍ୟା ରାଶିରେ ଅଛନ୍ତି। ଆପଣ ବିଜନେସ୍ ରିଲେଟେଡ଼ କିଛି କାମ କରିପାରିବେ କିମ୍ବା ବୁଧଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ 5 ନମ୍ବର ଆଜି ଲେଖନ୍ତୁ। ବୁଧ ଗ୍ରହ ହେଉଛନ୍ତି ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି ଆଉ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି କିମ୍ବା ସେଇଥିରେ ପ୍ରିପେୟାର କରୁଛନ୍ତି, ବୁଧ ଗ୍ରହ ବହୁତ ଆପଣଙ୍କ ଆଶୀର୍ବାଦ ଦରକାର ହେଇଥାଏ। ଆପଣ ଆଜି ବହୁତ ବୁଧ ଗ୍ରହଙ୍କର ସ୍ତୋତ୍ର ପଢ଼ନ୍ତୁ, ଓಂ ବୁಂ ବୁଧାୟ ନମ 108 ଥର ପାଠ କରନ୍ତୁ। ତା ସହିତ ଯେଉଁମାନେ ହେଉଛନ୍ତି କିଛି ଗୋଶାଳା ଅଛି ଯେଉଁମାନଙ୍କର, ବହୁତ କିଛି ଚାରା, କିଛି ଘାସ କି କ'ଣ ଶାଗ ନେଇକି ଅଧିକ ପରିମାଣରେ ଦେଇଦିଅନ୍ତୁ ତାଙ୍କୁ, ସେମାନେ ଖାଇବାକୁ ବି ଦିଅନ୍ତୁ। ବୁଧଙ୍କର ନମ୍ବର ହେଉଛି, ଆପଣ ସ୍କୋୟାର କରିକି ବୁଧଙ୍କର ନମ୍ବର ଲେଖନ୍ତୁ। ବୁଧଙ୍କର ନମ୍ବର ବି ଅଛି, ନେଟ୍ରୁ ଆପଣ ପାଇଯିବେ। ତା ସହିତ 5 ନମ୍ବର ମଧ୍ୟ ଆଜି ଅଧିକ ଥର କୁହନ୍ତୁ, 5 5 ଏମିତି କହିପାରିବେ। ଏସବୁ ଛୋଟିଆ ଛୋଟିଆ ଦିନ, ଗୋଟିଏ ଗୋଟିଏ ଦିନକୁ ସଜାଡ଼ିବାକୁ ବି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଡେଲି ଦିନ ମାସ ମାସ ସଜାଡ଼ି ହେଇଯିବ। ଏଣୁ ବୁଧଙ୍କର ଯେଉଁ ବାର ସେଇ ବାରରେ କରିନିଅନ୍ତୁ। ସ୍ପେଶାଲି ବୁଧଙ୍କର ସ୍ତୋତ୍ର ବି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।